ଭେଜାଲ, ମିଠାରେ ଭେଜାଲ, ସମ୍ପୂର୍ଣ୍ଣ ଭାବେ ଛେନାରେ ବି ଭେଜାଲ। ଦର୍ଶକ ବନ୍ଧୁ, ଏବେ ନକଲି କ୍ଷୀର, କେମିକାଲ ମିଶା ମିଠା ମିଳୁଥିବା ବେଳେ ବର୍ତ୍ତମାନ ଚାଲିଛି ତନ୍ନ ତନ୍ନ ଚଢ଼ାଉ। ହଁ ଆଜ୍ଞା, କେତେବେଳେ ନକଲି ପନିର ତ କେତେବେଳେ କେମିକାଲ ମିଶା ଖୁଆ ତ କେତେବେଳେ ନକଲି ମିଠା। ବର୍ତ୍ତମାନ ନକଲି କ୍ଷୀର ବି ସାମ୍ନାକୁ ଆସିଲାଣି। ଲୋକଙ୍କ ଜୀବନ ସହିତ ଖେଳ ଖେଳାଯାଉଛି। ଯେଉଁ ଜିନିଷ ସ୍ୱାସ୍ଥ୍ୟ ପାଇଁ ଭଲ, ସେଇ ଜିନିଷରେ କେମିକାଲ ମିଶାଇ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି କିଛି ଅସାଧୁ ଦୋକାନୀ। ଆଉ ସେମାନଙ୍କୁ ସାବାଡ଼ କରିବା ପାଇଁ ଜିଲ୍ଲା ପ୍ରଶାସନ ନେଉଛି ବଡ଼ ବଡ଼ ଆକ୍ସନ, ଚଢ଼ାଉ କରୁଛି, ଲାଇସେନ୍ସ ବି ଛଡ଼ାଇ ନେଉଛି। ତଥାପି ସୁଧୁରୁ ନାହାନ୍ତି ଏମିତି ଅସାଧୁ ବ୍ୟବସାୟୀ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜଗତସିଂହପୁରରେ ମାତିଛନ୍ତି କିଛି ଏଭଳି ମିଠା ଦୋକାନୀ, ଯିଏ ନକଲି ପନିର, କେମିକାଲ ମିଶା ମିଠା ରଖି ବିକ୍ରି କରୁଛନ୍ତି। ବର୍ତ୍ତମାନ ସେମାନଙ୍କ ଉପରେ ପଡ଼ିଛି ଜିଲ୍ଲା ପ୍ରଶାସନର ଛାଟ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ବଜାରରେ ଥିବା ଏକାଧିକ ମିଠା ଦୋକାନ ଓ ହୋଟେଲ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଅତର୍କିତ ଚଢ଼ାଉ। ବିନା ଲାଇସେନ୍ସରେ ବ୍ୟବସାୟ, ନିମ୍ନମାନର ଖାଦ୍ୟ ସାମଗ୍ରୀ ବିକ୍ରି ଏବଂ ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ ଅଭିଯୋଗରେ ଯାଞ୍ଚ କରାଯିବା ସହ ସମ୍ପୃକ୍ତ ଦୋକାନୀଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ବଜାରରେ ଥିବା ମହାଦେବ କ୍ୟାଣ୍ଟିନ୍, ହୋଟେଲ ପଲ୍, ବିଶ୍ୱନାଥ କ୍ୟାଣ୍ଟିନ୍ ଏବଂ ହୋଟେଲ ସ୍ୱାଦ ସମେତ ଏକାଧିକ ମିଠା ଦୋକାନ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିଲା ଅତର୍କିତ ଚଢ଼ାଉ।
ଷ୍ଟ୍ରିଟ୍ ଭେଣ୍ଡର ମାନେ ତ ଫେର୍ ବି ତାଙ୍କୁ ଟିକେ ଗରିବ ଶ୍ରେଣୀର ଲୋକ ଅଛନ୍ତି, କିନ୍ତୁ ଯେଉଁମାନେ ବଡ଼ ବଡ଼ ଦୋକାନ କରିକି ରଖିଛନ୍ତି, ସେ ମିଠା ଦୋକାନ ହଉ କିମ୍ବା ସେ ରେଷ୍ଟୁରାଣ୍ଟ ହଉ, ଆପଣ ଦେଖନ୍ତୁ, ସବୁ ଜାଗାରେ ଆମେ ପାଇଛୁ। ସ୍ୱାଦ ଯେଉଁ ରେଷ୍ଟୁରାଣ୍ଟ ଅଛି, ତା ପାଖରେ ନା ଫୁଡ଼୍ ଲାଇସେନ୍ସ ଅଛି, ନା ତା ପାଖରେ ଟ୍ରେଡ୍ ଲାଇସେନ୍ସ ଅଛି। ତ ସେଥିପାଇଁ ଆଉ ତା ପାଖରେ ସିଲିଣ୍ଡର ଗୁଡ଼ା ବି ସେ ସବୁ ଡୋମେଷ୍ଟିକ୍ ସିଲିଣ୍ଡର ୟୁଜ୍ କରୁଛି। ତା ପାଖରେ ସାନିଟେସନର ବହୁତ ଅସୁବିଧା ରହିଛି ଆଉ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଗୁଡ଼ା ସେମାନେ ୟୁଜ୍ କରୁଛନ୍ତି। ବର୍ତ୍ତମାନ ଆମେ ଯେଉଁ ମହାଦେବ କ୍ୟାଣ୍ଟିନ୍ ପାଖରେ ଅଛୁ, ୟା ପାଖରେ ବି ଟ୍ରେଡ୍ ଲାଇସେନ୍ସ 2 ବର୍ଷ ହେଲାଣି ଲ୍ୟାପ୍ସ କରିଯାଇଛି। 2024 ମସିହାରେ ୟାର ଟ୍ରେଡ୍ ଲାଇସେନ୍ସ ଲ୍ୟାପ୍ସ କରିଛି ଆଉ ନୂଆ ଲାଇସେନ୍ସ ୟା ପାଖରେ ନାହିଁ, ଯାହା ଆମେ କାଗଜ ଦେଖେଇଛୁ। ମାନେ ଯେଉଁ ଖାଦ୍ୟ ଗୁଡ଼ା ରଖିଛନ୍ତି, ସବୁ ବୁରା ଭିତରେ କକ୍ରୋଚ ଆଉ ଏଇଗୁଡ଼ା ସବୁ ବୁଲୁଛି। ଆମ ଆଖି ସାମ୍ନାରେ ଆମେ ଦେଖିଛୁ। ଭିତରେ ଗଲେ ବି ଏତେ ଅନହାଇଜେନିକ୍ ଅଛି, ଲୋକ ବାନ୍ତି ବି କରିଦେବ। ତା ଭିତରେ ଏମାନେ ସବୁ ଖାଦ୍ୟକୁ ରଖୁଛନ୍ତି ଆଉ ଲୋକଙ୍କୁ ଦେଉଛନ୍ତି। ତା ବାଦ ଯେଉଁ ଲେବର ଅଫିସର ପୁଣି ଏଠି ଚେକ୍ କରୁଛନ୍ତି ଆଉ ଫୁଡ୍ ସେଫ୍ଟି ଅଫିସର ତାର ସାମ୍ପଲ୍ ଡ୍ର କରିକି ଲ୍ୟାବ୍କୁ ପଠାଇବେ ତାକୁ ଟେଷ୍ଟ କରିବା ପାଇଁ।
ସେପଟେ ଯାଞ୍ଚ ବେଳେ ଜଣାପଡ଼ିଥିଲା ଯେ ଏହି ଦୋକାନଗୁଡ଼ିକ ମଧ୍ୟରୁ କେତେକ ବିନା ବୈଧ ଲାଇସେନ୍ସରେ ବ୍ୟବସାୟ କରୁଥିଲେ। ଏହା ସହିତ ଦୋକାନରେ ରଖାଯାଇଥିବା ମିଠା ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ମାନ ମଧ୍ୟ ସନ୍ତୋଷଜନକ ନଥିବା ଦେଖିବାକୁ ମିଳିଥିଲା। ଖାଦ୍ୟର ପରିମଳ, ପରିଚ୍ଛନ୍ନତା, ସଂରକ୍ଷଣ ବ୍ୟବସ୍ଥା ଏବଂ ଖାଦ୍ୟ ସୁରକ୍ଷା ନିୟମକୁ ନେଇ ଜିଲ୍ଲା ପ୍ରଶାସନର ଟିମ୍ ପକ୍ଷରୁ ତନଖି କରାଯାଇଥିଲା। ଯାଞ୍ଚ ପରେ ନିୟମ ଉଲ୍ଲଂଘନ କରିଥିବା ଦୋକାନୀଙ୍କ ବିରୋଧରେ ଜୋରିମାନା ଆଦାୟ କରାଯାଇଛି।
କେତେ ଟଙ୍କା ଫାଇନ୍ କାଟିଲେ? 50 ମାନେ 50 ଟଙ୍କା, 50 ଟଙ୍କା, 50,000। କାହିଁକି କାଟିଲେ?
ଟ୍ରେଡ୍ ଲାଇସେନ୍ସଟା।
ଆପଣ କେତେ ବର୍ଷ ଦୋକାନ ଏଇଟା?
ହେଇଗଲେ 50 ବର୍ଷ।
କେଉଁ ଜାଗାରେ ଅଛି?
ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟି ଫ୍ରଣ୍ଟରେ, ବଟ୍ ଆପଣଙ୍କ ଲାଇସେନ୍ସ ନାହିଁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଜନସାଧାରଣଙ୍କୁ ଶୁଦ୍ଧ ମାନସମ୍ମତ ଖାଦ୍ୟ ଯୋଗାଇବା ଲକ୍ଷ୍ୟରେ ଆଗାମୀ ଦିନରେ ମଧ୍ୟ ଏଭଳି ଅତର୍କିତ ଚଢ଼ାଉ ଜାରି ରହିବ। ବିନା ଲାଇସେନ୍ସରେ ବ୍ୟବସାୟ କିମ୍ବା ନିମ୍ନମାନର ଖାଦ୍ୟ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ଚେତାବନୀ ଦେଇଛି। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।